ପ୍ରତିଦିନ ରାତିରେ ରୁଟି ଖାଇ ଖାଇ ବୋର ଲାଗିଲେ ଇଚ୍ଛା ହୁଏ କିଛି ଗୋଟେ ନୂଆ ବନେଇ ଖାଇବା ପାଇଁ, ଆଉ ସେଇ ଖାଇବା ଯେପରି ଟେଷ୍ଟି ଓ ଦେହ ପାଇଁ ଉପକାର କରୁଥିବା ଆବଶ୍ୟକ। ଏମିତି ଗୋଟେ ଖାଇବା ରେସିପି ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକରି ଆସିଛି। ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସେଇ ରୁଟି ଉପରେ ଗୋଟେ ରେସିପି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି। ଏଥିପାଇଁ ମୁଁ ନେଇଛି ଅଟା, ସେଥିରେ ଦେଇଛି ହାଫ୍ ଚାମଚ ଲୁଣ, ଆପଣ ଆବଶ୍ୟକ ମୁତାବକ ଅଟା ନେବେ। ସେଥିରେ ଦେଇଛି କସ୍ତୁରୀ ମେଥି ପତ୍ର ହାଫ୍ ଚାମଚ, ହାଫ୍ ଚାମଚ ଜୁଆଣି, ଆଉ ସେଥିରେ ଦେଇଛି 2 ଚାମଚ ରିଫାଇନ୍ ତେଲ। ଏସବୁକୁ ଦେଇ ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ତାକୁ ଭଲ ଭାବରେ ମିଶାଇ ନେବେ। ଲୁଣ, ତେଲ, ଜୁଆଣି ଓ ମେଥିପତ୍ର ସବୁ ଯେମିତି ଭଲ ଭାବରେ ମିଶିଯିବ। ତାପରେ ଯେପରି ଭାବରେ ଆପଣ ରୁଟି ପାଇଁ ଅଟା ଚକଟନ୍ତି, ସେହିପରି ଭାବରେ ଅଟାକୁ ଭଲ ଭାବରେ ଚକଟି ନେବେ ଓ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିଦେବେ। ତାପରେ ମୁଁ ଆଳୁକୁ ଦେଖନ୍ତୁ, ଆଳୁକୁ ଭଲ ଭାବରେ ମୁଁ ଧୋଇ ସିଝାଇକି ରଖି ଚୋପା ଛଡ଼େଇ ରଖିଛି ଓ ତାକୁ ଏବେ ଭଲ ଭାବରେ ଚକଟି ନେଉଛି। ଏ ଆଳୁକୁ ପୁରା ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଚକଟି ନେବେ। ସେଥିରେ ଅଳ୍ପ ଲୁଣ ଦେଇ ଚକଟିବେ। ଏବେ ଚାଲନ୍ତୁ ଆମେ ଆଳୁର ମସଲା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ତେଲ କଡ଼େଇରେ ତେଲ ଗରମ କରିଛି। ସେଥିରେ ଦେଇଛି 1 ଚାମଚ ଜିରା ଓ 2ଟି ଛୋଟ ଶୁଖିଲା ଲଙ୍କା, ତାକୁ କାଟିକିରି ତାକୁ ଦେଇଦେଇଛି। ସେଥିରେ ପିଆଜ, କଟା ପିଆଜ ଦେଇ ମୁଁ ତାକୁ ଭଲ ଭାବରେ ଭାଜି ନେଉଛି। ମୁଁ ସେଥିରେ 4-5 କୋଲା ରସୁଣ ଓ 1 ଇଞ୍ଚର ଅଦାକୁ ଭଲ ଭାବରେ ଛେଚି କରି ରଖିଥିଲି, ତାକୁ ମଧ୍ୟ ସେଥିରେ ଦେଇ ଭାଜି ନେଉଛି। ଦେଖନ୍ତୁ, ଏବେ ମସଲାଟି ଆମର ଭଲ ଭାବରେ ଭାଜି ହୋଇଯାଉଛି। ମୁଁ ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ ଦେଉଛି, 1 ଚାମଚ। ଏହି ଆଳୁ ପରଟାଟି ବହୁତ କମ୍ ସମୟ ଓ ଅଳ୍ପ ପରିଶ୍ରମରେ ପ୍ରସ୍ତୁତ ହୋଇଯାଇଥାଏ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏଥିରେ ଏବେ ମୁଁ ମସଲା ଭାଜି ହୋଇଯାଇଛି। ଏଥିରେ ମୁଁ ଦେଉଛି ଚିକେନ୍ ମସଲା ଓ ଲଙ୍କା ଗୁଣ୍ଡ, ତାକୁ ଦେଇ ଭଲ ଭାବରେ ଭାଜି ନେଉଛି। ଏବେ ଦେଖନ୍ତୁ, ମସଲାଟି ମୋର ଭଲ ଭାବରେ ଭାଜି ହୋଇଯାଇଛି, ପିଆଜ ଭଲ ଭାବରେ କଲର୍ ବ୍ରାଉନ୍ କଲର୍ ହୋଇଯାଇଛି। ମୁଁ ସେଥିରେ ଚକଟି ରଖିଥିବା ଆଳୁକୁ ଦେଇଦେଉଛି। ମୁଁ ସେଥିରେ ଆଗରୁ ଲୁଣ ଦେଇଥିଲି, ଆଳୁ ଚକଟିବା ସମୟରେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଆଉ ମସଲାରେ ଲୁଣ ଦେଉନାହିଁ। ସେଇଥିରେ ସେଇ ଲୁଣରେ ମୋର ମସଲା ଓ ଆଳୁ ଭଲ ଭାବରେ ଠିକ୍ ଲୁଣ ହେଇଯିବ। ଦେଖନ୍ତୁ, ଏବେ ଆଳୁ ଭଲ ଭାବରେ ମୋର ଭାଜି ହୋଇଗଲାଣି। ମୁଁ କାଟି ରଖିଥିବା ଧନିଆ ପତ୍ରକୁ ସେଥିରେ ଦେଇଦେଉଛି ଓ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆଳୁଟି ମୋର ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ପରଟା ପ୍ରସ୍ତୁତ କରିବା। ଆପଣ ଯେପରି ରୁଟି ବେଲନ୍ତି, ରୁଟି ଗୁଳା ନିଅନ୍ତି, ସେପରି ସାଇଜ୍ର ସେଇ ସାଇଜ୍ର ଗୁଳା ନେବେ ଓ ତାକୁ ଯେପରି ରୁଟି ବେଲନ୍ତି ସେହିପରି ଭାବରେ ବେଲି ଦେବେ। ଦେଖନ୍ତୁ, ଯେପରି ଭାବରେ ମୁଁ ଏଇ ରୁଟିକି ପ୍ରସ୍ତୁତ କରୁଛି, ସେହିପରି ଭାବରେ ପ୍ରସ୍ତୁତ କରିନେବେ। ଏହି ଆଳୁ ପରଟା ଆପଣ ଚାହିଁଲେ ପିଲାଙ୍କୁ ମଧ୍ୟ ସକାଳୁ ଟିଫିନରେ ପ୍ରସ୍ତୁତ କରି ଦେଇପାରିବେ। ପିଲା ମଧ୍ୟ ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି। ଆଳୁ ପରଟା ପ୍ରସ୍ତୁତ କଲାବେଳେ ରୁଟିକୁ ବେଶୀ ମୋଟା କରିବେ ନାହିଁ। ତାକୁ ଗୋଟେ ସାଇଜ୍ର ରୁଟି ବେଲିବେ, ଗୋଟେ ସାଇଜ୍ର ଗୁଳା କରିବେ, ଗୋଟେ ସାଇଜ୍ର ରୁଟି ବେଲିବେ, ଯାହାଫଳରେ କି ଆଳୁ ପରଟା ପ୍ରସ୍ତୁତ କରିବାକୁ ଭଲ ସୁବିଧା ହୋଇଥାଏ। ଦେଖନ୍ତୁ, ଏଇ ମୁଁ ଯେଉଁ ସାଇଜ୍ର କରିଛି ସେଇ ସାଇଜ୍ର ହିଁ ସେମିତି କରିବେ। ଏବେ ଦେଖନ୍ତୁ, ମୁଁ ପରଟାଟି ପ୍ରସ୍ତୁତ କରୁଛି। ଗୋଟେ ରୁଟିକୁ ରଖି ମୁଁ ତା ଉପରେ ଆଳୁ ମସଲାଟିକୁ ଭଲ ଭାବରେ ଚାରିକରକୁ ଦେଇକିନି ସମାନ କରିନେଉଛି। ଆପଣ ଏହିପରି ଭାବରେ ଆଳୁ ମସଲାକୁ ଦେଇ ଭଲ ଭାବରେ ତାକୁ ସମାନ କରିନେବେ, ଯେପରି ଚାରିକରକୁ ମସଲାଟା ଖେଳାଇ ହୋଇ ରହିବ, ଯାହାଫଳରେ ଖାଇଲା ବେଳେ ଏହା ଚାରିକରରୁ ମସଲାଟା ବାହାରିବ, ଭଲ ଟେଷ୍ଟ ଲାଗିବ। ମସଲା ଦେଇସାରିଲା ପରେ ସେ ରୁଟିର କଡ଼ରେ ଆପଣ ଅଳ୍ପ ଅଳ୍ପ ପାଣି ଲଗାଇଦେବେ ଓ ତା ଉପରେ ଆଉ ଗୋଟେ ରୁଟିକୁ ଦେଇ ଭଲ ଭାବରେ ଚାପି ନେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଯେପରି ଭାବରେ ପ୍ରସ୍ତୁତ କରୁଛି, ସେହିପରି ଭାବରେ ଆପଣ ରୁଟିକୁ ଦେଇ ଚାପି ନେବେ ଓ ତା ଚାରିକରକୁ ଭଲ ଭାବରେ ଚାପି ଦେବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଆଳୁ ପରଟା। ପୁଣି ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ଏହିପରି ଭାବରେ ଗୋଟେ ପରେ ଗୋଟେ ଆପଣ ପାଣି ଲଗାଇକିରି ତାକୁ କରି, ପାଣି ନଦେଲେ ଏହି ପରଟାଟି ଖୋଲି ଯାଇଥାଏ, ଯାହାଫଳରେ କି ଆଳୁ ମସଲା ବାହାରି ଯାଇଥାଏ। ତେଣୁ ପାଣି ନଦେଲେ ଏହା ଭଲ ଭାବରେ ରହିବ ନାହିଁ, ଲାଗିକରି ଦୁଇଟି ରୁଟି ରହିବ ନାହିଁ। ତେଣୁ ସବୁବେଳେ ଆଳୁ ପରଟା ଚାରିକଡ଼ରେ ପାଣି ଲଗାଇ ହିଁ ପ୍ରସ୍ତୁତ କରିବେ। ଏବେ ଚାଲନ୍ତୁ ପରଟାକୁ ଆମେ ସେକି ନେବା। ମୁଁ ଗ୍ୟାସରେ ପ୍ୟାନ୍ ବସାଇଛି ଓ ସେଥିରେ ମିଡ଼ିୟମ୍ ଆଞ୍ଚରେ ଆପଣ ଏହି ପରଟାକୁ ସେକିବେ, କେବେ ହାଇରେ ସେକିବେ ନାହିଁ। ଗ୍ୟାସକୁ ସବୁବେଳେ ମିଡ଼ିୟମରେ ରଖି ସେକିବେ। ଦେଖନ୍ତୁ, ଏ ପରଟାଟି ମୋର ହୋଇଯାଇଛି। ଆପଣ ଏଥିରେ ଚାହିଁଲେ ଘିଅ ବା ତେଲ ଦେଇପାରିବେ। ମୁଁ ୟାକୁ ରିଫାଇନ୍ ତେଲରେ ସେକି ଦେଉଛି। ରିଫାଇନ୍ ତେଲ ଦେଇ ମୁଁ ତାକୁ ସେକି ନେଉଛି।
ଏହିପରି ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ସେକିବେ ଓ ତାପରେ ତେଲ ଦିଅନ୍ତୁ ବା ଘିଅ ଦିଅନ୍ତୁ, ଯାହା ଦେବେ। ତାପରେ ତାକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହିପରି ଭାବରେ ସେକି ନେବେ। ଦେଖନ୍ତୁ, ଏହା ମୋର ଏବେ ଭଲ ଭାବରେ ସେକି ହୋଇଯାଇଛି। ଏହାପରେ ଏହିପରି ଭାବରେ ଆପଣ ଗୋଟିଏ ପରେ ଗୋଟିଏ ପରଟାକୁ ସେକି ନେବେ। ଏହାକୁ ଆପଣ ଟମାଟୋ ସସ୍ ସହିତ କିମ୍ବା ଯେକୌଣସି ଚଟଣି ସହିତ ମଧ୍ୟ ଖାଇପାରିବେ। ଏହି ପରଟା ଖାଇବା ପାଇଁ ଭଲ ଟେଷ୍ଟ ଲାଗିଥାଏ, ସମସ୍ତେ ଖାଇବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି। ରେସିପିଟି ଯଦି ପସନ୍ଦ ଆସେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।